Hi my beautiful family, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତ୍ୟାଶା and welcome to my channel Smile with Pratyasha. ଏବେ ମୁଁ ଉଠିଲି, ସେଥିପାଇଁ ମେ ବି ମୋ ଫେସ୍, ମୋ ଆଖି ଦେଖାଯାଉଥିବ ଟିକେ ଅଜୀବ, ବଟ୍ ମୋ ତଳକୁ ଆସିଛି ଚାଲିବା ପାଇଁ। ଆଉ ଏବେ 5:30 କି 5:35 ହେଇଥିବ। ଆଉ ଆଜି ଜଲ୍ଦି ଉଠିଛି ଏଥିପାଇଁ because ଆଜି ସବୁଠୁ ବଡ଼ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି। ଆଉ ହଁ, ଓଡ଼ିଆ ନବବର୍ଷର ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ସୋ ଜଲ୍ଦି ଉଠି ଯାଇଛି କାହିଁକିନା ଫୁଲ ନେବା ପାଇଁ ଆସିଛି, ବଟ୍ ମୁଁ ଜାଣୁଛି ଆଜି ସଂକ୍ରାନ୍ତି, ଆଜି ଫୁଲ ନଥିବ, 5:30ରୁ ଲୋକ ନେଇଯାଇଥିବେ। ଫିର୍ ବି ଦେଖିବା କାଳେ ଫୁଲ ଥିବ। ସେଥିପାଇଁ ଆସିଛି। ଗଛ ନଣ୍ଡା କରିଦେଇଛନ୍ତି, ନାହିଁ ଆଉ ଏଇଠି ଯାହା ଗୋଟେ ଗୋଟେ ଅଛି ନେଇଯିବା। ଆଉ ଏଇଠି ଗୋଟେ ଅଛି ଗଛଟା, ଦେଖୁଛନ୍ତି କେତେ ଏଥିରେ ଛୁଇଁ ଓହଳିଛି କହିଲେ। ମୁଁ ଦେଖୁଛନ୍ତି କେତେ ଏଥିରେ ହେଇଛି ଏ ଗଛ ସାରା। ଏଇଟା ଗୋଟେ ଅପରାଜିତା ଗଛ। ଆସିଲି ଫୁଲ ନେବାକୁ, ଦେଖିଲା ବେଳେ ଏଥିରେ ଗୋଟେ ବି ନାହିଁ। ପଳେଇବା ଆଉ। ମୁଁ କେତେ କଷ୍ଟେ ମଷ୍ଟେ ଆଣିଛି ଫୁଲ, ଏତିକ ଫୁଲ ଆଣିଛି। ଏବେ ଯାଉଛି, ଯିବି, ବଢ଼ିଆ ସେ ଗାଧେଇବି, ଗାଧେଇ ପାଧେଇ ଠାକୁର ପୂଜା କରିବି। ଆଜି ଯେହେତୁ ପଣା ସଂକ୍ରାନ୍ତି, ତେଣୁ ପଣା ନିହାତି ଠାକୁରଙ୍କ ପାଖରେ ଭୋଗ ଲାଗିବ, ବନେଇବି। ଆଉ ଏହା ସମସ୍ତଙ୍କୁ କହିବି କି ସମସ୍ତେ ଆଜି ଆମ ମାନେ ନୂତନ ନବବର୍ଷ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ପଜିଟିଭ୍ ଚିନ୍ତା କରନ୍ତୁ। ଆଉ ଆପଣଙ୍କ ସରାଉଣ୍ଡିଂରେ ଯେଉଁ ବି ନେଗେଟିଭ୍ ଲୋକ ଅଛନ୍ତି, ତାଙ୍କ କଥାକୁ ଏଫେକ୍ଟ କରିବା, ନିଜ ଉପରେ ଏଫେକ୍ଟ କରିବାକୁ ବନ୍ଦ କରିଦିଅନ୍ତୁ। କାରଣ ମୁଁ ଫିଲ୍ କଲି, ଯେବେଠୁ ମୁଁ ବନ୍ଦ କରିଦେଲି, ମୁଁ ଖୁସି ଅଛି। ହଁ, ସକାଳୁ ଗାଧେଇ ପାଧେଇ ସାରିଛି। ଏବେ ଟମାଟୋ, ଭୃସଙ୍ଗ ପତ୍ର, ଏଠି ଅଦା ଛେଚିକି ରଖିଛି, ଆଳୁ ସିଝେଇକି ରଖିଛି କି ଆଳୁ ତରକାରୀ କରିବି ବୋଲି। ବିନା ପିଆଜ ରସୁଣ ପ୍ଲେନ୍ ଆଳୁ ତରକାରୀ ଆଉ ପୁରୀ ବନେଇବି ଆଜି, ସବୁ ବିନା ପିଆଜ ରସୁଣ। ତାପରେ ହେବ ଅଫକୋର୍ସ ପଣା ବନେଇବି। ହଁ, ତ ତା ପାଇଁ ବି ଟିକେ ମାର୍କେଟ ଯିବି, କାହିଁକି ନା ମୋତେ ଲାଗୁଛି କି ଦହିରେ ଟିକେ ବେଶୀ ଟେଷ୍ଟ ଭଲ ଆସିବ। ସବୁଠୁ ଇଜି ହେଲା ବିନା ପିଆଜ ରସୁଣରେ ତରକାରୀ ବନେଇବା ଆଉ ସବୁଠୁ ଟେଷ୍ଟି ବି। ମୁଁ ଦେଖନ୍ତୁ ଏବେ ଆଳୁ କଷୁଛି, ତା ଦେହରେ ଖାଲି ଅଦା ଟିକେ ଛେଚିଲି, ଟମାଟୋ, ଭୃସଙ୍ଗ ପତ୍ର, ଲଙ୍କା ଆଉ ହଳଦୀ, ମୋର ଘର ତିଆରି ଗୋଟେ ମସଲା, that's ଇଟ୍। ସେତିକି ହିଁ ଦେଲି। ଏବେ ଆଳୁକୁ ଭଲ ଭାବରେ ଟିକେ କଷି ଦେଉଛି। ଏପଟେ ଦେଖନ୍ତୁ, ଆରପଟେ ଟିକେ ଗରମ ପାଣି ବସେଇଛି, ଉପରେ ଧନିଆ ପତ୍ର ଦେବି, ସରିଲା। ଏଥିରେ ପିଆଜ କାଟ, ଅଦା ରସୁଣ ବାଟ କି ଛେଚ, ସେ ତାମଝାମ ନାହିଁ। ବହୁତ ସହଜ ଆଉ ବହୁତ ଟେଷ୍ଟି। ହଁ, ଏବେ ପୁରୀ ଛାଣିବି। ଦେଖନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଅଟା ଚକଡ଼ିକି ରଖିଛି, ପୁରୀ ଛାଣିବି। ହଁ, ମୋର ଆଜି ଆଗ କାମ ହେଇଗଲାଣି, ଠାକୁର ପୂଜା ଏପର୍ଯ୍ୟନ୍ତ ହେଇନି। କାହିଁକି ହେଇନି? କାହିଁକି ନା ମୋତେ ଟିକେ ଠାକୁରଙ୍କୁ ତ ପଣା ଭୋଗ କରିବାର ଅଛି ଆଉ ମୋ ପାଖରେ ଦହି ନାହିଁ। ତ ଟିକେ ଦୋକାନ ଖୋଲିଲେ ଦହିଟା ଆଣିଲେ ଏକାଥରେ ବନେଇବି, ତାପରେ ପୂଜା କରିବି, ସେ ଉଦ୍ଦେଶ୍ୟରେ ଅଛି। ତ ସେଥିପାଇଁ ମୁଁ କରିନି ଆଉ। ତୁମି ଅଛ ମୋର ପାଶେ ପାଶେ ପ୍ରଭୁ, ଦେଖି ମୁଁ ପାରୁନି ସିନା, ସାହା ମତେ ଦୟା ସାଗର, କେହି ନାହିଁ ତୁମ ବିନା। ଏଇଟା ହେଉଛି ଏବେ ହେଇଗଲା, ତାକୁ ଘୋଡ଼େଇବା। ଲୁଣ ଫୁଣ ସବୁ ପକେଇ ଦେଇଛି, that's ଇଟ୍, ସଇଲା। ଏବେ ମାର୍କେଟ ବାହାରି ଯିବି। କେତେ କାମ ଭାବିଲେ, ମୁଁ ସକାଳ 5:30ଟା ଉଠିଲିଣି। ଏବେ ମୁଁ ସେପଟେ ତରକାରୀ ବସ ମାନେ ସାରି ଦେଇକି ଆସିଥିଲି, ପୁରୀଟା ଖାଲି ଛାଣିବା ବାକି ଅଛି। ମୋ ହଜବେଣ୍ଡକୁ ବିସ୍କୁଟ୍ ଦେଇକି ଏବେ ଆସିଲି ମୁଁ ଦହି ଟିକେ କିଣିକି ନେବା ପାଇଁ। ମୋ ପଛପଟେ ବାଲକୋନିରେ ଦେଖୁଛନ୍ତି ବୋଧେ ମୋ ହଜବେଣ୍ଡ ଆଉ ମୋ ପୁଅ। ଏବେ ମୁଁ ପଣା ଠାକୁରଙ୍କ ପାଇଁ ପ୍ରସ୍ତୁତ କରିଦେଇଛି। ଆପଣମାନଙ୍କୁ ଦେଖାଉଛି କି ମୁଁ କେମିତି ପଣା ବନେଇଛି। ୱେଟ୍, ଦେଖନ୍ତୁ, ମୁଁ ବନେଇଛି ପଣା। ଏଇଠି ଗ୍ଲାସ୍ରେ ବି ସଜେଇକି ରଖିଛି। ତ ଏଇଥିରେ ମୁଁ ଦହି, ଗୁଡ଼, କଦଳୀ, ନଡ଼ିଆ, ଆଉ ଗ୍ରେପ୍ସ, ଖଜୁରୀକୁ ଚୋପା ମାନେ ମଞ୍ଜି କାଢ଼ିକି ତାକୁ ପକେଇଛି, ଚେରି ପକେଇଛି, କାଜୁ, ଖିସମିସ୍, କ୍ଷୀର ସବୁ ଦେଇଛି। ଚିନି ଏଥିରେ ପକେଇନି। ହଁ, ମସଲା ଯେମିତି ଆମର ବାସ୍ନା ପାଇଁ ମୁଁ ଏଥିରେ ଗୋଲମରିଚ ଗୁଣ୍ଡ ଛେଚିକି ଗୋଲମରିଚ ପକେଇଛି, ଗୁଜୁରାତି ଛେଚିକି ପକେଇଛି, ଅଦା ଟିକେ ଛେଚିକି ପକେଇଛି, ବଟ୍ ସବୁ କମ୍ ମାତ୍ରାରେ ପକେଇଛି, କାହିଁକିନା ବେଶୀ ମାନେ ତାର ଓଭର ପାୱାର କରିବା ପାଇଁ ଚାହୁଁନଥିଲି ମୁଁ ପଣାଟାକୁ। ଖାଲି ଅଦା, ଗୋଲମରିଚ ଏସବୁ ଜିନିଷର ବାସ୍ନା ହଉ ଆଉ ଫଳ ଆଉ ଏସବୁର ଆମେ ମାନେ ଟେଷ୍ଟ ନ ପାଉ। ତ ବହୁତ ଲୋକ ଏଥିରେ ଛେନା ପକାନ୍ତି କି କିଏ କିଏ ରସଗୋଲା ବି ଚକଡ଼ିକି ପକାନ୍ତି, ବଟ୍ ମୋତେ କି ମୋ ହଜବେଣ୍ଡକୁ କାହାକୁ ପସନ୍ଦ ନାହିଁ, ତ ସେଥିପାଇଁ ପକେଇନି। ମୋତେ ଲାଗୁଛି କି ଭଲ ହେଇଥିବ। ଯେହେତୁ ଠାକୁରଙ୍କ ପାଖରେ ଏବେ ପୂଜା କରିବି, ତେଣୁ ସେଥିପାଇଁ ୟାକୁ ମୁଁ ଟେଷ୍ଟ ତ କରିପାରିବିନି। ତ ପୂଜା କରିସାରି ତାପରେ ଆପଣମାନଙ୍କୁ କହିବି ଯେ କେମିତି ଆକ୍ଚୁଆଲି ହେଇଛି। ଆଗ ଠାକୁର ପୂଜା ହେବ, ତାପରେ ଯାଇକି ଆମମାନଙ୍କର ପେଟ ପୂଜା ହେବ। ତ ସେଥିପାଇଁ ମୁଁ ଆଗ ଏବେ ଠାକୁରଙ୍କୁ ପୂଜା କଲି। ମୁଁ କୋଉ ସକାଳୁ ଗାଧେଇ ସାରିଲିଣି, କିନ୍ତୁ ମୋର ଯେହେତୁ ଏଇ ଯେଉଁ ଯିବି ମାର୍କେଟ ଟିକେ ଯିବି, ଦୋକାନ ଖୋଲିଲେ ଦହି ଟିକେ ଆଣିଲେ ତ କରିବି, ସେଥିପାଇଁ କି ଟିକେ ଡେରି ହେଲା, ନହେଲେ ତ କେତେବେଳକୁ ପୂଜା ସାରନ୍ତିଣି। ଆଉ ଆଜି ବହୁତ ଲୋକ ମନ୍ଦିର ଯାଉଥିବେ ଆଜି, କାହିଁକି ନା ହନୁମାନଙ୍କର ଆଜି ଜୟନ୍ତୀ, ତ ହନୁମାନଙ୍କର ଗାଧୁଆ ହୁଏ। ଆଉ ଆମ ଗାଁରେ, ମୋ ମାମୁଁ ଘର ଗାଁରେ ସ୍ପେଶାଲି ଯଜ୍ଞ ହୁଏ। ତ ଯେତିକି ଦିନ ଯଜ୍ଞ ଚାଲେ, ଆମେ ପୁରା ଏକ୍ସାଇଟେଡ୍ ହେଇକି ଥାଉ କି ଆଜି ଶେଷ ଦିନ ଥିବ, ଆଜି ପୂର୍ଣ୍ଣାହୁତି ହବ, ଆଜି ମାନେ ପ୍ରବଚନ, ସନ୍ଧ୍ୟାବେଳେ ପ୍ରବଚନ ଶୁଣୁ। ତାପରେ ଆଜି ସକାଳେ ସମସ୍ତଙ୍କ ଘରୁ ପଣା ହାଣ୍ଡି ଯାଏ। ବହୁତ ମାନେ ବହୁତ ମଜା ଲାଗେ। ତ ମୁଁ ଅବଶ୍ୟ ସେ ପଣା ପିଇ ପାରେନି, କାହିଁକି ନା ସେଥିରେ ଛତୁଆ ମିଶିଥାଏ। ତ ମୁଁ କ'ଣ କରେ ନା, ମୋ ଏକ୍ସାଇଟମେଣ୍ଟ ପଣାରେ ନଥାଏ, ମୋ ଏକ୍ସାଇଟମେଣ୍ଟ ଥାଏ ଆଇସ୍କ୍ରିମ୍ ଖାଇବି। ସେଇଠୁ ଆମେ ସବୁ କିଣିକାଣି ଖାଉ, because ବହୁତ ଦୋକାନ ପଡ଼ିଥିଲା ମୋ ବେଳେ। ତ ଆହୁରି ଏବେ ତ ଆହୁରି ବହୁତ ଦୋକାନ ପଡ଼ିବଣି। ମୁଁ ଯେତେବେଳେ ସ୍କୁଲ ଟାଇମ୍ରେ ଥିଲି, ସେତେବେଳେ ସେଇ ଆଇସ୍କ୍ରିମ୍ ଟିକେ, ପାମ୍ପଡ଼ ଛଣା ହେଉଥିଲା, ଏଇସବୁ ପଡ଼ୁଥିଲା। ଆଉ ସେଇ ସମୟରେ ସେଇଟା ବି ଆମକୁ ବହୁତ ମାନେ ଆମ ଲେଭେଲ୍ ଅଫ୍ ଏକ୍ସାଇଟମେଣ୍ଟ ଟପ୍। ତ ଏମିତି ଆପଣ ଭାବୁଥିବେ ଠାକୁର ପୂଜା ସମୟରେ ମୁଁ କ'ଣ ଇଆଡ଼ୁ ସିଆଡ଼ୁ ଡିସ୍କସନ୍ କରୁଛି। ନାଇଁ, ଏମିତି କଥା ହେଉଛି। ଚନ୍ଦନ ଘୋରୁଛି, ଠାକୁରଙ୍କୁ ଫୁଲ ଦେବି। ଆଜି ଯାଇକି ଭୋରୁ ଫୁଲ ତୋଳିକି ନେଇକି ଆସିଥିଲି। ତ ଏଇସବୁ ଆଉ ଜଗତର ନାଥ ଆହି ଜଗନ୍ନାଥ, ଭକତ ଜନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁର୍ଯ୍ୟକୁ ଚାହିଁ। ନାଚୁ ତୁମ ରୂପ ନୟନେ ମୋ ନୀତି, ତୁମ ନାମ ଜପି ଦିନ ଯାଉ ବିତି, ତୁମ ଚୌବାହା ଜଗତକୁ ସାହା, ନିମ ପରାଣ ମୋହି। ଜଗତର ନାଥ ଆହି ଜଗନ୍ନାଥ, ଭକତ ଜନ ଭାବଗ୍ରାହୀ, ହଜି ଯାଇ ମୁଁ ଯେ, ମଜି ଯାଇ ମୁଁ ଯେ, ଶ୍ରୀମୁଖ ମାଧୁର୍ଯ୍ୟକୁ ଚାହିଁ। जग को जगाती भमरे भी करती है गुंजन, पंख पसारे उड़ी पखीरू, सिंदूरी सिंदूरी आंगन, मंगल मंगल बेला मंगल, सौरभ सौरभ सारा भुवन, इन चरणों में फूल चढ़ाने आए मेरे राधा मोहन, मन बसिया ओ कान्हा रंग रसिया ओ कान्हा। मैं बावरिया सुध बुध भोली, मुझको लागे तेरी लगन, तेरे द्वारे सांझ सवेरे, तेरा नाम जपे मेरा मन, जो है मेरा सब है तेरा, तुझ पे ही ये जीवन अर्पण, इन चरणों में फूल चढ़ाने आए मेरी राधा मोहन, मन बसिया ओ कान्हा।
ଓ
ଖରାବେଳ ହେଇଗଲାଣି ଏବେ ମୁଁ, ହଁ ଖୋଲା। ଏବେ ମୁଁ ଡାଲମା ଭଜା ବସେଇ ଦେଇକି ଆସିଛି। ଗୋଟେ କୋକୋନଟ୍ ୱାଟର, ହଁ, ମୋ ପୁଅ ଟିକେ ପିଇବ, ତାପରେ ମାମା ପିଇବ। ଏବେ ଆମେ ପଇଡ଼ ଟିକେ ପିଉଛୁ, କାରଣ ବହୁତ ଖରା ହେଉଛି, ରହି ହେଉନି, ପେଟ ଗରମ ହେଇଯାଉଛି। ତ ଯେଉଁମାନଙ୍କୁ ବି କୋଲ୍ଡ ଡ୍ରିଙ୍କ ବହୁତ ପସନ୍ଦ, ଯେମିତିକି ମୋର ସଫ୍ଟ ଡ୍ରିଙ୍କ ବହୁତ ପସନ୍ଦ, ମୁଁ ବହୁତ ପିଉଥିଲି ଗୋଟେ ଟାଇମ୍ରେ, ବଟ୍ ଏବେ ମୁଁ ଛାଡ଼ି ଦେଇଛି। ତ ପ୍ଲିଜ୍ ଇଏ ପିଅନ୍ତୁ, କୋକୋନଟ୍ ପିଅନ୍ତୁ। ହଁ, ସମସ୍ତଙ୍କୁ କୋକୋନଟ୍ ପିଅ। ୟେସ୍।
ବେବି।
ମୋ ବେବି ପିଇବ। You love it? Yeah. ଥାଉ ଥାଉ, that's it, that's it. ଅଦେ ବି ଅନ୍ୟ। Yeah.